ଏସ୍ ଟି ରହମାନ ସାର୍ ଏବଂ ପାଖରେ ବସିଥିବା ଭାଇସ୍ ପ୍ରିନ୍ସିପାଲ ସାର୍ ଏବଂ ସମସ୍ତ କର୍ମଚାରୀ ବୃନ୍ଦ ଏ ନବୋଦୟ ବିଦ୍ୟାଳୟର। ଏ ନବୋଦୟ ତିଆରି ହେଲା ଦିନଠୁ କୌଣସି ନା କୌଣସି ପ୍ରକାର ୟା ସହିତ ମୁଁ ସଂଶ୍ଳିଷ୍ଟ ଅଛି। ଆଜିର ଆନୁଆଲ ଫଙ୍କସନରେ, ଯେଉଁ ବାର୍ଷିକ ଉତ୍ସବରେ ମୁଁ ଦେଖୁଛି ପିଲାମାନଙ୍କ ମୁହଁରେ ହସ ଏବଂ ଖୁସିର ବାତାବରଣ, ଯେଉଁଟାକି ଏଇ ବାର୍ଷିକ ଉତ୍ସବର ମୁଖ୍ୟ ଆଭିମୁଖ୍ୟ। ପିଲାମାନେ ଅପେକ୍ଷା କରିଛନ୍ତି କେମିତି ଭାଷଣ ଗେଷ୍ଟ ମାନଙ୍କର ସରିଲେ ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ, ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବେ। ନବୋଦୟ ବିଦ୍ୟାଳୟଟି ଗୋଟିଏ ଏମିତି ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ପ୍ରକୃତରେ ଗୋଟିଏ ମଣିଷଟିଏ ଗଢ଼ା ହେବା ପାଇଁ ଉଦ୍ଦିଷ୍ଟ ଅଛି। କେବଳ ପାଠପଢ଼ା ନୁହଁ, ମୁଁ ଜାଣିବା ଭିତରେ ପିଲାମାନଙ୍କର ଭିତରେ ଥିବା ସମସ୍ତ ପ୍ରକାର ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ ଦିଆହେଇଛି ସୁବିଧା ସୁଯୋଗ ସରକାରଙ୍କ ପକ୍ଷରୁ। ଏଇଠି ଦେଖୁଥିଲି, ସେ ସଙ୍ଗୀତ ଯେତେବେଳେ ପ୍ରାରମ୍ଭିକ ସଙ୍ଗୀତ ଆରମ୍ଭ କଲେ, ସ୍କୁଲ ପିଲା ନିଜେ ବାଜା ବଜେଇଲେ, ନିଜେ ଗୀତ ଗାଇଲେ, ଯେଉଁଟାକି ଅନ୍ୟ କୌଣସି ସ୍କୁଲରେ ହୁଏ ନାହିଁ। ଗୀତ ଗାଇଲେ ବି ବାଜା ବଜେଇବା ପାଇଁ ବାହାରୁ ଭଡ଼ାରେ ଆଣିଥାନ୍ତି। ପିଲାମାନେ, ତମକୁ ଦି ପଦ ମୁଁ ଖାଲି କହିକି ଯିବି। ତମମାନଙ୍କ ଭିତରେ ଯୋଉ ପ୍ରତିଭା ଲୁଚିକି ରହିଛି, ସେଇ ପ୍ରତିଭାଟିକି କେମିତି ଆଗକୁ ଆଣିବ ସେ ଦାୟିତ୍ୱ ତମର। କେମିତି ତ ସେ ଦାୟିତ୍ୱ ତମମାନଙ୍କୁ କାହିଁକି ଦଉଛି ନା, ତମ ପାଖରେ ଅଛନ୍ତି ଭଲ ଭଲ ଶିକ୍ଷକ ଏବଂ ତମକୁ ଶିଖେଇବା ଦିଗରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ସରକାର ଖଞ୍ଜି ଦେଇଛନ୍ତି। ତମ ଭିତରୁ ଗୋଟେ ଜିନିଷ ଯଦି ନ ବାହାରିବ, ତାହେଲେ ତମେ ଏଇ ସୁବିଧା ସୁଯୋଗ ନେଇପାରିବନି। ସେଇ ଜିନିଷଟି ହେଲା ତମମାନଙ୍କ ଭିତରେ ସଙ୍କୋଚ। ଯଦି ତମମାନଙ୍କ ଭିତରେ ସଙ୍କୋଚଟି ରହିଲା ଯେ ନାଇଁ, ମୁଁ ବୁଝିପାରୁନି କିଛି ପାଠ, ପଚାରିବିନି, ସାର୍ କାଳେ ବାଡ଼େଇବେ, ରାଗିବେ ଇତ୍ୟାଦି ଇତ୍ୟାଦି, ତାହେଲେ ତମ ଭିତରେ ସେଇଟା ରହିଗଲା, ଚାପି ହେଇକି ରହିଗଲା। ଯେତେ ସମୟ ପର୍ଯ୍ୟନ୍ତ ଚାପି ହେଇକି ରହିଗଲା, ତମ ଭିତରେ ଥିବା ପ୍ରତିଭାଟି ସେତିକି ସମୟ ପର୍ଯ୍ୟନ୍ତ ମଧ୍ୟ ଚାପି ହେଇକି ରହିଗଲା।